ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଜେଏନ୍ୟୁ ତାତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବାମ ଦଳଗୁଡ଼ିକ ତରଫରୁ ଜେଏନ୍ୟୁରେ ହୋଇଥିବା ଯେଉଁଭଳି ଭାବେ ଗୁଣ୍ଡାଗର୍ଦ୍ଦି ଏବଂ ଆକ୍ରମଣ, ତାକୁ ନିନ୍ଦା କରାଯାଉଛି, ପ୍ରତିବାଦ କରାଯାଉଛି। ଏବଂ ଏ ପ୍ରତିବାଦର କାରଣ କ'ଣ, ଏହାର ନିରାକରଣ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ସିଧାସଳଖ ଯିବା, ରାମକୃଷ୍ଣ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କାଲି ରାତିରେ ଯେଉଁ ଗଣ୍ଡଗୋଳ ହେଲା, ଯେଉଁ ଆକ୍ରମଣ କରାଯାଇଛି ଷ୍ଟୁଡେଣ୍ଟଙ୍କ ଉପରେ କୁହନ୍ତୁ ବା ଫାକଲ୍ଟିମାନଙ୍କ ଉପରେ, ଏ ଘଟଣା କେମିତି ଦେଖୁଛନ୍ତି? ଦାୟୀ କିଏ? କାହିଁକି ସବୁବେଳେ ହିଂସାକାଣ୍ଡ ସେଠି ଲାଗି ରହୁଛି?
ଜେଏନ୍ୟୁରେ ଯେଉଁ ହିଂସା ହେଇଛି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଇଏ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହିଂସା, ଆରଏସ୍ଏସ୍ର ଏବିଭିପିର ଗୁଣ୍ଡାମାନଙ୍କ ଦ୍ୱାରା ପ୍ରାୟୋଜିତ ହିଂସା। ଯେତେବେଳେ କେନ୍ଦ୍ର ସରକାର ସାଧାରଣ ମନୁଷ୍ୟର ସମସ୍ୟାକୁ ସମାଧାନ କରିପାରୁନି, ସେତେବେଳେ ଛାତ୍ରଙ୍କ ଉପରେ ଆକ୍ରମଣ ହେଉଛି, ୟୁନିଭର୍ସିଟି ଉପରେ ଆକ୍ରମଣ ହେଉଛି। ଯେତେବେଳେ ଆଦର୍ଶଗତ ଭାବରେ ଲଢ଼େଇରେ ସେ ଅବତୀର୍ଣ୍ଣ ହୋଇପାରୁନାହାନ୍ତି, ଲଢ଼େଇ ପାରୁନାହାନ୍ତି, ସେତେବେଳେ ହିଂସା ଭିଆଉଛନ୍ତି, ଶାରୀରିକ ହିଂସାକୁ ଆପଣେଇଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଯେ ଯେଉଁମାନେ ହିଂସା ସହିତ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅମିତ ଶାହା ଏ ଦେଶର ଗୃହମନ୍ତ୍ରୀ, ଯିଏ ହିଂସାର ପଛରେ ଛିଡ଼ା ହେଇଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
ନିହାତି ଭାବରେ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଭଳି ଭାବେ ନାରାବାଜି ଦିଆଯାଉଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବଂ ଯେଉଁଭଳି ଭାବେ ହିଂସାକାଣ୍ଡ ଲାଗି ରହୁଛି ତାକୁ ମଧ୍ୟ ନିନ୍ଦା କରାଯାଉଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏ ଜେଏନ୍ୟୁ ସବୁବେଳେ ଅଶାନ୍ତ ହେଇ ରହୁଛି, ଏଥିପାଇଁ ଦାୟୀ କିଏ, ୟାର ନିରାକରଣ କ'ଣ ହେଇପାରେ?
ନାଇଁ, ଜେଏନ୍ୟୁ ଅଶାନ୍ତ ହେଇନାହିଁ, ଜେଏନ୍ୟୁକୁ ଅଶାନ୍ତ କରିବା ପାଇଁ କରାଯାଉଛି। ନିରସ୍ତ୍ର ଛାତ୍ରଛାତ୍ରୀ ମାନେ ଶାନ୍ତିପୂର୍ଣ୍ଣ ଭାବରେ କଲେଜ ୟୁନିଭର୍ସିଟିର ଫି, ଯୋଉ ବର୍ଦ୍ଧିତ ଫି ପ୍ରତ୍ୟାହାର ଦାବି ନେଇକି ସେମାନେ ଆନ୍ଦୋଳନ କରୁଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଅବସ୍ଥାନ କରୁଥିଲେ। ସେଇଠି ଆରଏସ୍ଏସ୍ ଏବଂ ବିଜେପି ଏବିଭିପିର ଗୁଣ୍ଡାମାନେ ପୋଲିସର ଉପସ୍ଥିତିରେ ଯେଉଁପରି ଭାବରେ ଆକ୍ରମଣ କଲେ, ମୁଁ ଭାବୁଛି ଭାରତବର୍ଷର ସ୍ୱାଧୀନ ଭାରତ ଇତିହାସରେ ଏପରି ଘଟଣା କେବେ ଘଟିନଥିଲା। ସୁତରାଂ ଏ ଘଟଣାରେ ଦିଲ୍ଲୀ ପୋଲିସ, ଯାହା କେନ୍ଦ୍ରୀୟ ସରକାର ନିୟନ୍ତ୍ରଣରେ ରହିଛି ଏବଂ ଜେଏନ୍ୟୁ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କେବେ କିପରି ଭାବରେ ପୋଲିସ ଉପସ୍ଥିତିରେ ସେମାନଙ୍କର ସାହସ ହେଲା ଏପରି ଆକ୍ରମଣ ଘଟଣା ରଚିବା ପାଇଁ, ଘଟେଇବା ପାଇଁ? ସୁତରାଂ ନିଶ୍ଚିତ ଭାବରେ ଏ ଦିଗରେ କେନ୍ଦ୍ରୀୟ ସରକାରଙ୍କ ହାତ ଅଛି ଏବଂ ପୋଲିସ କେନ୍ଦ୍ରୀୟ ସରକାର ପ୍ରରୋଚନାରେ ଏ ପ୍ରକାର ଘଟଣା ଘଟେଇଛନ୍ତି। ତୁରନ୍ତ ସେଠି ଭିସିକୁ ତାକୁ ସେଠୁ ହଟେଇ ଯିବା ଦରକାର ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଉଛି। କିନ୍ତୁ ଗୋଟେ କଥା, ଆପଣମାନେ ଦାୟୀ କରୁଛନ୍ତି କେନ୍ଦ୍ର ସରକାରଙ୍କୁ, ଏବିଭିପିକୁ ଦାୟୀ କରୁଛନ୍ତି, ସେମାନେ ମଧ୍ୟ ଅପରପକ୍ଷେ ଡାକୁଛନ୍ତି ବାମ ଦଳଗୁଡ଼ିକୁ ଦାୟୀ କରୁଛନ୍ତି ଏବଂ ଅସହିଷ୍ଣୁ ହୋଇ ସେମାନେ ମଧ୍ୟ ଆଟାକ୍ କରୁଛନ୍ତି। ତ ଏଇ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ, ଆକ୍ଷେପ ପ୍ରତ୍ୟାକ୍ଷେପ, ତା ଭିତରେ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି।
ଇଏ ପ୍ରତି ଆକ୍ରମଣ ନୁହେଁ, ଏହା ସିଧାସଳଖ ହେଉଛି ଦୀର୍ଘ ଦିନ ଧରି ତାଙ୍କର ଫିସ୍ ବୃଦ୍ଧି ବିରୁଦ୍ଧରେ ଜେଏନ୍ୟୁରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଆରଏସ୍ଏସ୍, ଏବିଭିପି ଏ ମିଳିତ ଭାବରେ ଗତକାଲି ଆରମ୍ଭ କରିଛନ୍ତି, ଆକ୍ରମଣ ଆରମ୍ଭ କରିଛନ୍ତି। ତେଣୁ ଏ ଯେଉଁ ଆମ ବିରୁଦ୍ଧରେ ବାମପନ୍ଥୀମାନଙ୍କ ବିରୁଦ୍ଧରେ ଯେଉଁ କରୁଛନ୍ତି ତାହା ସତ୍ୟ ନୁହେଁ। ଏହା ହେଉଛି ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର କରାହେଇଛି ଏବଂ ଯୋଜନା କରାହେଇଛି ଯେ ଭାରତବର୍ଷରେ ଆତଙ୍କରାଜ ସୃଷ୍ଟି କରି, ଭାରତବର୍ଷରେ ଆତଙ୍କରାଜ ସୃଷ୍ଟି କରି ଗଣତାନ୍ତ୍ରିକ ଆନ୍ଦୋଳନକୁ ଦବାଇ ଦେବା ପାଇଁକି ଇଏ ଏକ ଚକ୍ରାନ୍ତ ସେମାନେ କରୁଛନ୍ତି।
ଏ ପ୍ରତିବାଦର ଆଗାମୀ ରୂପରେ କ'ଣ ହବ?
ଆଗାମୀ ରୂପରେଖ ହେବ, ସମଗ୍ର ଓଡ଼ିଶା ବନ୍ଦ ଡାକରା ଦିଆଯିବ। 8 ତାରିଖ ଦିନ ଆମେ ଯେଉଁ ବନ୍ଦ ଡାକରା ଦେଇଛୁ ତାହା ସେଥିରେ ପ୍ରତିଫଳିତ ହେବ।
ନିହାତି ଭାବରେ ସାର୍, ଦେଖୁଛନ୍ତି ଯେଉଁଭଳି ଭାବେ ଆଟାକ୍ କରାଯାଉଛି ତାକୁ ନେଇକି ଆପଣମାନେ ଦାୟୀ କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି, ଗୃହମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି, ସେମାନେ ମଧ୍ୟ ଅପରପକ୍ଷରେ ଦାୟୀ କରୁଛନ୍ତି ଯେ ବାମ ଦଳଗୁଡ଼ିକୁ। ଏବଂ ୟାର ଏଇ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ କୋଉଠି ନା କୋଉଠି କ୍ୟାମ୍ପସ୍ ତ ଅଶାନ୍ତ ହେଉଛି, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ମଧ୍ୟ କ୍ଷାନ୍ତ ରହୁଛନ୍ତି।
ଚୋର ଯେମିତି କହେ ଚୋରି କରିକି ପଳେଇଲା, ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ ଗୋଟେ ଦଙ୍ଗା ପାର୍ଟି। ଭାରତବର୍ଷରେ ଯଦି ଗୋଟେ ଦଙ୍ଗା କରିବା ପାର୍ଟି ଥାଏ, ଖୁନି କରିବାର ପାର୍ଟି ଥାଏ, ଜଳାପୋଡ଼ା ନରହତ୍ୟା କରିବାର ଗୋଟେ ରାଜନୈତିକ ଦଳ ଥାଏ, ତାହେଲେ ସେଇଟା ହେଉଛି ବିଜେପି। ଏଇଟା କିଏ ନ ଜାଣିଛି? ଗାନ୍ଧୀ ହତ୍ୟାଠୁ ଆରମ୍ଭ କରିକିରି ଗୋବିନ୍ଦ ପାନସାରେ, ନରେନ୍ଦ୍ର ଡାଭଲକର, ଏମାନଙ୍କୁ ସମସ୍ତ ହତ୍ୟା ପାଇଁ ଦାୟୀ ହେଉଛନ୍ତି ଯେଉଁମାନେ, ସେମାନେ ଆଜି କହୁଛନ୍ତି ଯେ ବାମପନ୍ଥୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ସରକାର ତାଙ୍କର, ପୋଲିସ ତାଙ୍କର। ଗତକାଲି 1 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଅଫ୍ ହେଇଗଲା। ପୋଲିସ ଜେଏନ୍ୟୁ ଗେଟ୍ରେ କାହାକୁ ଛାଡ଼ିଲା ନାହିଁ, କେବଳ ଗୁଣ୍ଡାମାନେ ଗଲେ ମାସ୍କ ପିନ୍ଧିକିରି। ଏବଂ ପୋଲିସର ସହାୟତାରେ, କେନ୍ଦ୍ର ସରକାର ସହାୟତାରେ ଗୁଣ୍ଡାମାନେ ଯାଇଛନ୍ତି।
ଏବଂ ଜବାହରଲାଲ ନେହେରୁ ୟୁନିଭର୍ସିଟିର ସଭାପତିଠୁ ଆରମ୍ଭ କରିକି ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଏଇଟା ଗୋଟାଏ ସୂଚନା ଦେଉଛି ଯେ ନରେନ୍ଦ୍ର ମୋଦି, ଅମିତ ଶାହ ଆଉ କୌଣସି ପ୍ରକାର ପ୍ରତିବାଦକୁ ସହ୍ୟ କରିବେ ନାହିଁ। ଗୋଟେ ଡେମୋକ୍ରେସି ରହିବ ନାହିଁ।
ତାହେଲେ ଏହାର ସମାଧାନ ସୂତ୍ର କ'ଣ ହେବ?
ସମାଧାନ ବିଜେପି କ୍ଷମତାରୁ ଗଲେ, ବିଜେପି କ୍ଷମତାରୁ ଗଲେ ହିଁ ସମସ୍ୟାର ସମାଧାନ।
ଏଥିପାଇଁ ଆପଣ ପ୍ରତିବାଦ ଜାରି ରହିବ?
ବିଜେପି କି ଲଢ଼େଇବା ପାଇଁ 11ଟା ରାଜ୍ୟରେ ସେ ତ ଏବେ ହାରିବେ, କେବଳ ଆମ ଦେଇ ହେବ ନାହିଁ। ଦେଶବାସୀ ବୁଝୁଛନ୍ତି ଯେ ବିଜେପି କ'ଣ କରୁଛି।
ଏ ପ୍ରତିବାଦ କିନ୍ତୁ ଜାରି ରହିବ।
ଏ ପ୍ରତିବାଦ ଜାରି ରହିବ ଯେ ପର୍ଯ୍ୟନ୍ତ ବିଜେପି କ୍ଷମତାରୁ ନ ଯାଇଛି।
ନିହାତି ଭାବରେ ସିଧାସଳଖ ଶୁଣୁଥିଲେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବାମ ଦଳ ଗୁଡ଼ିକ ତରଫରୁ ଜେଏନ୍ୟୁ ଆକ୍ରମଣ ଘଟଣାକୁ ନିନ୍ଦା କରାଯାଉଛି ଏବଂ ଦାବି କରୁଛନ୍ତି ସିଧାସଳଖ ସେମାନେ ଯେ ଏଥିପାଇଁ କେବଳ କେନ୍ଦ୍ର ସରକାର ହିଁ ଦାୟୀ ଏବଂ ଏଥିପାଇଁ ଏବିଭିପିକୁ ମଧ୍ୟ ଦାୟୀ କରୁଛନ୍ତି। ଅପରପକ୍ଷରେ ଏବିଭିପି ମଧ୍ୟ ପାଲଟା ଅଭିଯୋଗ କରୁଛି। ତେବେ ଏ ପ୍ରତିବାଦ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।